ବହୁତ ପକ୍ଷୀ ଆସିକି ବସା ବାନ୍ଧେ, ଛୋଟ ବଡ଼। ଏଠି ଜଣେ ବାନ୍ଧିଛି, ଇଏ ଆର ଅଣ୍ଡା ଫୁଟେଇକି ଫୁଟେଇକି ସେ ପିଲା କରିବା ଅବସ୍ଥାରେ ରହିଛି।
ମାନେ ଏଇଟା ଗୋଟେ ବସା ଆମର ଅଛି, ଚଢେଇ ବସା। ଏଇଠି ଚଢେଇ ଦେଇଛନ୍ତି। ଆଉ ଗୋଟେ ବୋଉ
ପୁଣି ଏଇଠି ଦେଖନ୍ତୁ, ସେ ଜମା ବି ଯିବନି, ଯେତେ ଯାହା କଲେ ବି ଆପଣ ଜମା ବି ଯିବନି।
ଦେଖୁଛନ୍ତି, ଏଇ ବସିଛି।
ବସିଛି, ଇଏ ହେଇ ଇଏ ବି ଅଛି। ଏମିତି କେତେ ତିନି ଯୋଡ଼।
ଦେଖୁଛନ୍ତି, ଏ ଟୋଟାଲି, ଇଏ ଟୋଟାଲି ଯିବନି। ସେମାନେ ବି କଷ୍ଟ କରୁଛନ୍ତି। 21 ଦିନ କାଳ ଚିନ୍ତା କରନ୍ତୁ, ଖାଇବା ପିଇବାକୁ ଯିବନି। ତା ମା ଅଣ୍ଡା ଉପରେ ବସିବ, କାହିଁକିନା ଉଠିଗଲେ ଅଣ୍ଡା ପଚିଯିବ। ଏଇଭଳିଆ କଷ୍ଟରେ ସେମାନେ ବି ସବୁ, ମାନେ ତାଙ୍କ ମା ମାନେ ଯେଉଁଟା ଚଢ଼େଇର ଛୁଆମାନଙ୍କ ପାଇଁ କଷ୍ଟ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି, କାହିଁକିନା ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ମୋର ଯେଉଁ ପିଇସା ଥିଲେ, ସିଏ ଚାଲିଗଲେ। ତେଣୁ ସେଇ ଅନୁସାରେ ବ୍ଲଗ୍ ବନେଇବାକୁ ହେଲେ ବି ଟିକେ ମାଇଣ୍ଡଟା ଠିକ୍ସେ ହେବା ଦରକାର। ତେଣୁ ଆଜି ଟିକେ ଟାଇମ୍ ମିଳିଛି କରିବା। ମଝିରେ ଗ୍ୟାପ୍ ରହିଥିଲା। ସେ ବହୁତ ଦିନ ହେଲା ଛାତକୁ ବି ଆସିନଥିଲି, ଛାତକୁ ଆସିଛି ଆଜି। ବର୍ଷା ହେଉଛି, ଲଘୁଚାପ ହେଇଯାଇଛି ବାଲେଶ୍ୱରରେ, ସବୁଆଡ଼େ ବି ହେଇଥିବ। ବୋଉ ମୋର ବହୁତ ଆଗରୁ ପଳେଇ ଆସିଥିଲେ। ବୋଉ, କ'ଣ ଚାଲିଛି?
କଣ ଚାଲିବ, ସବୁ ଫୁଲ ତୋଳା ହଉଛି।
ଫୁଲ ତୋଳି ସାରିଛ?
ହଁ, ଏଇ ଯୋଉ କଲରା।
କଲରା। କଲରା, କୁନ୍ଦୁରି, ଲଙ୍କା ଏତିକି?
ଲଙ୍କା ନା, ଘରେ ରଖିକି ଆସିଛି।
ରଖିକି ଆସିଛ।
ଘରେ।
ତ ଏତିକି ବାହାରିଛି ଆଜି ବାଡ଼ିରୁ ପୁଣି।
ଦୁବ ତୋଳୁଛୁ।
ବହୁତ ଦୁବ ତୋଳୁଥାନ୍ତୁ। ଆମେ ଟିକେ କ'ଣ ନା, ଆମର ଯେଉଁ ଲଘୁଚାପ ହେଇଛି, ତାର ଯେଉଁ ମେଘ ଖଣ୍ଡ ମୋତେ ଗୋଟେ ମସ୍ତ ଦେଖାହେଉଛି ଦୂରରୁ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ମେଘର ଖଣ୍ଡ ଏଇ ଦେଖୁଛନ୍ତି, ସେ ମେଘଟା ଏଇଠୁ ଷ୍ଟାର୍ଟ ହେଇଛି, ଦେଖୁଛନ୍ତି କି ଏଇଭଳିଆ ଏଇଭଳିଆ ମେଘ ଖଣ୍ଡ ସବୁ ଭାସୁଛି। ମଝିରେ ମଝିରେ ବର୍ଷା କରିଦେଇକି ପଳଉଛି। ଆଉ ମାନେ ବର୍ଷା ଫଟକିନା ହବ, ସରିଯିବ, ପଳେଇବ, ଫେର ଫଟକିନା ହବ, କିଛି ଠିକ୍ ଠିକଣା ନାହିଁ। କେତେବେଳେ କୌଣସି ମୁହୂର୍ତ୍ତରେ ଜୋର ବର୍ଷା ହେଇପାରେ। ତ ଏଇଭଳିଆ ସବୁ ମେଘ ସବୁ ଭାସୁଛି, ଲଘୁଚାପରେ ଯେଉଁ ମେଘ ସେଇଗୁଡ଼ା। ତ ମୋତେ ଚାହାଟା ମିଳିଯାଇଛି ଗରମା ଗରମ। ତଳକୁ ଆସିଲା ପରେ ଏଇଟା ଚାହା ଟିକେ ପିଇଦେବା। ତାପରେ ବୋଉ କ'ଣ କହୁଛନ୍ତି, ଆମର ଘରେ ଯେଉଁଠି ଗଛ ଫଛ ଲାଗିଛି ବାଲକୋନିରେ, ସେଇଠି ଚଢ଼େଇ ଗୋଟେ ବସା ଦେଇଛି ଆଉ ଅଣ୍ଡା ଦେଇଛି, ଛୁଆ ବି ଦେବା ଆଗକୁ। ଆଗରୁ କ'ଣ ନା ସେମାନେ ଉଡ଼ିକି ପଳାଉଥିଲେ, ଏବେ ଯେତେ ଯାହା କଲାବେଳକୁ ଉଡ଼ିକି ଯାଉନାହାନ୍ତି। ପାଣିପାଗଟା ଟିକେ ବୋଧେ ଖରାପ ଅଛି, ଭଲ ପୁରା ସେଫ୍ ଜାଗାରେ ଅଛନ୍ତି। ଟିକେ ଦେଖେଇଦେବା। ଆଉ ବୋଉ ଆସିକି କହିଲେନି, ଟିକେ ଦେଖେଇ ଦିଏ ଚଢ଼େଇ ଗୁଡ଼ାକ। ଚାହାଟା ପିଇ ସାରିଲା ପରେ ଯିବା। ଆଉ ମୁଁ ତ ତଳକୁ ପଳେଇ ଆସିଥିଲି। ତାପରେ ବୋଉ ଏଇଗୁଡ଼ା ସବୁ ତୁଳି ତୁଳାକି ଆଉ ଟିକେ
ମୋ ବଗିଚାର କଲରା।
କ'ଣ?
ପ୍ରତି 2 ଦିନ ଥରେ ଏତିକି ଏତିକି ବାହାରୁଛି ବଗିଚା କଲରା।
ବଗିଚା କଲରା ଏତିକି ବାହାରିଛି। ବୋଉ, ମୁଁ କେତେବେଳେ ଛାତ ଉପରକୁ ଯାଇ କହିବ ହେଲା, ଯେତେବେଳେ ଦରକାର ପଡ଼ିବ ମୁଁ ଯାଏ, ନହେଲେ ମୁଁ କେତେ ଦିନ ହେଲା ଛାତକୁ ଯାଇନି ବୋଉ?
8-10 ଦିନ ହେଲା।
ମାନେ ମୁଁ 10 ଦିନ ହେଲା ଛାତକୁ ଯାଇନଥିଲି। ସେ ତାଙ୍କର ତୁଳି ତୁଳାକି ଆଣନ୍ତି। ଆକ୍ଚୁଆଲି ମୋ କାମ ସେଇଟା, ମୁଁ ଟିକେ ଠକୁଆ ଲୋକ ତ।
ଅଳସୁଆ।
ହଁ, ପୁରା ଅଳସୁଆ। ମୁଁ ଯାଇନଥିଲି, ସେ ତୁଳିକି ନେଇ ଆସିଛନ୍ତି।
ମୋର ଦେଖନ୍ତୁ, ହେଇ ଏଇଠି କଣ ସବୁ ରହିଛି ଦେଖନ୍ତୁ ଏଇଟା।
ହଁ, ଏଇଗୁଡ଼ା ସବୁ ସେ କଣଟା କହୁନ?
କଣ ଜିନିଷ ଦେଖନ୍ତୁ। ମୋର ପଦ୍ମ ଗଛ ମରିଗଲା, ମରିଗଲା ବହୁତ। ଯୋଉ ଲଘୁଚାପ ହେଲା, ମୁଁ ତାକୁ ଛିଡ଼େଇଥିଲି ଆଉ ଥରେ କରିବା ପାଇଁ, ସେ ମରିଗଲା। ତାପରେ ମୁଁ ଏମିତି ଆମାଜନରୁ ମଞ୍ଜି ମଗେଇଛି, ଏଇ ମଞ୍ଜି।
ତ ଏଇଗୁଡ଼ା ଆମାଜନରୁ ମଞ୍ଜି ମଗେଇଥିଲେ ବୋଉ।
ଏ ମଞ୍ଜିଟା ଘୁରେଇଲା ପରେ ତାର ବାହାରେ ଏମିତି ହେଇ ଗଛଟା ବାହାରେ।
ଏମାନେ ଏଇଟା ହେଉଛି ପଦ୍ମ ଫୁଲ ମଞ୍ଜି। ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମଞ୍ଜି। ଏଇଟା ଏଇଭଳିଆ ମଞ୍ଜିଟା ଆସେ। ତାପରେ ଏଇଟା ଏମିତିଆ ଦି ଫାଳ ହେଇକିନା ହଁ, ଘଷିକି ଲଗେଇବାକୁ ପଡ଼ିବ, ନହେଲେ ତା ଗଜାଟା ବାହାରିବନି।
ଘୋରିବାକୁ ପଡ଼େ।
ଏଇଭଳିଆ ହବ, ତାପରେ ଏଇଭଳିଆ ବଢ଼ିବ। ତା ଭିତରୁ କିଛିଟା ବୋଉ ବାହାର କରିକି ଏଇଥିରେ ପକେଇ ଦେଇଛନ୍ତି।
ତାପରେ ଏମିତି ଗଛ ହେଇଗଲାଣି।
ଦେଖାଅ, ଦେଖାଅ।
ଏମିତି ଗଛ।
ଏଇଟା ଗଛ, ଏଇଟା ମାନେ ଅଲରେଡ଼ି ଏଇ ମଞ୍ଜି ଗୁଡ଼ା ଟିକେ ଆଗୁଆ ପକା ହେଇଯାଇଥିଲା।
ଏକା ସାଙ୍ଗରେ ପଡୁଥିଲା। ଏଇଟା ଜର୍ମିନେଟ୍ କମ ଲେଟ୍ରେ ହେଇଛି, ଇଏ ଜଲ୍ଦି ହେଇଛି।
ଏକା ସାଙ୍ଗରେ ପକେଇଥିଲ ତ? ଏଇଟା ପଦ୍ମ ଫୁଲ ଗଛ ଅଲରେଡ଼ି ହେଇଗଲାଣି। ଆମର ପଦ୍ମ ଫୁଲ ଛାତ ଉପରେ ପଦ୍ମ ଫୁଲ ଯଦି କ'ଣ ମାନେ ସେ କଣ୍ଟେଣ୍ଟଟା ଯଦି ଦେଖିଥିବେ, ତାହେଲେ ଦେଖିପାରିବେ କେମିତିଆ ପଦ୍ମ ଫୁଲ ହେଇଥିଲା। ଏଇଟା ତ ପଚି ଯାଇଛି, ଏଇଟା ପୁଣି ଆସିଛି, ପୁଣି ଲଗା ହବ। କମ୍ ସେ କମ୍ କେତେ ଦିନ ଲାଗିବ ଆଉ?
30 ଦିନ, ମାନେ ପାଖାପାଖି 28 29 ଦିନ, 30 ଦିନ, ମାସେ ପୁରା ଲାଗିବ। ଏମିତି ତାର ପତ୍ର ବାହାରିଲା ପରେ ତାପରେ ଏଇଠୁ ତାର ଗୋଟେ ଚେର ବାହାରେ। ଏଇ ଜାଗାରୁ ତାର ଚେର ବାହାରିବ। ଏ ଚେରଟା ବାହାରିଲା ପରେ ଆମେ ଲଗେଇବା।
ତ ଲଗେଇ ତ ଦିବ, କୁହ ଫୁଲ କେତେ ବର୍ଷ ପରେ ଫୁଟିବ?
ଫୁଲ 6 ମାସ।
6 ମାସ ପରେ ଫୁଲ ଫୁଟିବ। ବୋଉ ଟିକେ ଗାର୍ଡେନର ଲୋକ ତ, ସେ ସବୁ ଜାଣିଛନ୍ତି କେମିତିଆ କ'ଣ ହୁଏ କ'ଣ।
ତାପରେ ଚାଲନ୍ତୁ, ମୋ ପରିବାର ତ ଦେଖିଛନ୍ତି, ସବୁବେଳେ ଦେଖୁଛି, ଆହୁରି ନୂଆ ସଦସ୍ୟ ଅଛନ୍ତି, ଚାଲନ୍ତୁ ଦେଖିବା।
ବୋଉ ଯୋଉ ଦେଖେଇବେ ନୂଆ ସଦସ୍ୟ ମାନେ, ମୁଁ ତ ଅଲରେଡ଼ି କହିସାରିଛି, ସେ ନୂଆ ସଦସ୍ୟକୁ ଦେଖେଇଦେବା। ଆଉ ଚାଲ ବୋଉ, ଦେଖାଅ କୋଉଠି ଅଛନ୍ତି ତମ ସଦସ୍ୟ। ଡେଲି ତାଙ୍କର ମାନେ ବୋଉଙ୍କର ତାଙ୍କର ଇଣ୍ଟରାକ୍ଟ ଚାଲେ। ଆମେ ସବୁ କାମରେ ବାହାରିଗଲା ପରେ ସିଏ ଆଉ ତାଙ୍କର କିଛିଟା ଅଛନ୍ତି।
ମୁଁ ତ ଆପଣ ଜାଣିଥିବେ, ପ୍ରକୃତିକି ବହୁତ ଭଲ ପାଏ, ନେଚରକୁ ବହୁତ ଭଲ ପାଏ, ପ୍ରକୃତିକି ବହୁତ ଭଲ ପାଏ। ମୁଁ ସେଇଥିରୁ ଆନନ୍ଦ ପାଏ।
ମାନେ ବଗିଚା ଆଉ ଏଇ ଚଢେଇ।
ସେମାନେ ମତେ ଛାଡ଼ିକି ବି ଯାଆନ୍ତି।
ମାନେ
ପ୍ରତି ବର୍ଷ ଚାରି ପାଞ୍ଚ ଯୋଡ଼ ଆସିକି ଏଠି ବସା ବାନ୍ଧିକି ପିଲା ମାନେ ତାଙ୍କର ଛୁଆ କରନ୍ତି ଆଉ ନେଇକି ଯାଆନ୍ତି।
ଚଢେଇ ଛୁଆ। ତମଟା ମାନେ ତମ ଘରଟା ପୁରା ସେଫ୍ ଜାଗା ତାଙ୍କ ପାଇଁ, ବୁଝିଲ? ପ୍ରତ୍ୟେକ ବର୍ଷ ଆସିବେ, ଫିକ୍ସ ତାଙ୍କର ଏଇଠି ଫିକ୍ସ। ସେଇ ଚଢେଇ ଗୁଡ଼ା ଆସୁଥିବେ ବୋଧେ ନା?
ସେମାନଙ୍କୁ ଯେତେ ହୋ ହାଲା କଲେ ବି, ପାଟି କଲେ, ଯାହା କଲେ କିଛି ଶୁଣନ୍ତିନି ସେମାନେ। ଏକଦମ ପୁରା ସେ ଜାଣିଛନ୍ତି ଏଠି ସେଫ୍।
ବାସ୍, ସେଫ୍ ଲୋକ ପାଖରେ ଅଛନ୍ତି ନା, ଖୁଦ ମୁଦ ଦେଇକିନା, ଖୁଦ ଖାଇବା ପିଇବା ଦେଇକିନା ପୁରାପୁରି ରଖିଛନ୍ତି। ଆଉ ଚାଲ ଦେଖିବା। ତ ଏଇଟା ହଉଛି ଆମର ବାଲକୋନି। ଏଇଠି ଦେଖ, ଆମେ ଯିବାନି।
ଏଇ ଯୋଉ ମାଳତୀ ଫୁଲ ବା ଝୁଙ୍କା ଫୁଲ ଏଇଟା ହୁଏ। ଆଉ ଏଠି ମୋର ସବୁ ବର୍ଷ ସେମାନେ ବସା ବାନ୍ଧନ୍ତି। ବହୁତ ପକ୍ଷୀ ଆସିକି ବସା ବାନ୍ଧେ, ଛୋଟ ବଡ଼। ଏଠି ଜଣେ ବାନ୍ଧିଛି, ଇଏ ଆର ଅଣ୍ଡା ଫୁଟେଇକି ଫୁଟେଇକି ସେ ପିଲା କରିବା ଅବସ୍ଥାରେ ରହିଛି।
ମାନେ ଏଇଟା ଗୋଟେ ବସା ଆମର ଅଛି, ଚଢେଇ ବସା। ଏଇଠି ଚଢେଇ ଦେଇଛନ୍ତି। ଆଉ ଗୋଟେ ବୋଉ
ପୁଣି ଏଇଠି ଦେଖନ୍ତୁ, ସେ ଜମା ବି ଯିବନି, ଯେତେ ଯାହା କଲେ ବି ଆପଣ ଜମା ବି ବସିଛି ଇଏ ହେଇ ଇଏ ବି ଅଛି।
ଦେଖୁଛନ୍ତି, ଏଇ ବସିଛି।
ଏମିତି କେତେ ତିନି ଯୋଡ଼।
ଦେଖୁଛନ୍ତି, ଏ ଟୋଟାଲି ଇଏ ଟୋଟାଲି ଯିବନି, ଯେତେ ଯାହା କଲେ ଯିବନି। ସେ ତାର ବଢିଆ ଜାଗାରେ ବସିଛି, ଆପଣ ବି ଦେଖୁଥିବେ।
ତିନି ଜଣ ଅଣ୍ଡା ବାନ୍ଧିକି ଛୁଆ ନେଇକି ଗଲେଣି, ଆହୁରି ଦି ଜଣ ହେଇ ବସିଛନ୍ତି। ଏମିତି ସବୁବେଳେ ଚାଲିଥାଏ ଆମର ବର୍ଷ ସାରା।
ମାନେ ଅଲରେଡି
ହୋ ହାଲା ଯାହା କର, ଯେମିତି ଯାହା କର, କିଛି
ମାନେ ଦିଟା ଚଢେଇ ଗଲେଣି। ମୁଁ ଏପଟକୁ ବହୁତ କମ୍ ଆସେ, ବୋଉ ତାଙ୍କର ଯାହା କରନ୍ତି। ଦିଟା ଚଢେଇ ଗଲେଣି। ହେଇ ଗୋଟେ ଏଠି ଗୋଟେ ବସିଛି, ଦେଖୁଥିବେ। ମୁଁ ଆଉ ଥରେ ଦେଖେଇ ଦଉଛି। ହେଇ ଆଉ ଚୁପଚାପ ଅଣ୍ଡା ଉପରେ ବସିଛି, କିଛି କିଛି ନାହିଁ। ପାଟି ପାଟି କଲେ, ଆମେ ଯାହା କଥାବାର୍ତ୍ତା କଲେ, ସେ ତାର ବସିଛି, ଛୁଆ ଫୁଆ ଫୁଟେଇବ ଅଣ୍ଡାରୁ ଆଉ ଯିବ। ଆଉ ଚୁପଚାପ ବସିଛି, କିଛି କରିବାର ନାହିଁ, ଉଠିବାର ନାହିଁ ଜମା।
ଯେତେ ଯାହା କର ହୋ।
ଆଉ ସିଏ ତାର ଫୁଟଉ।
ଛୁଆ ଫୁଟିଲା ପରେ ଦେଖେଇବା।
ସିଏ ତାର ବସିଥାଉ ସେଇଠି, ଛୁଆ ଫୁଆ ଫୁଟେଇ ସାରିଲା ପରେ ଆମେ ଦେଖେଇବା ଆଉ ଚଢ଼େଇଟା କେମିତିଆ କ'ଣ। ନା ମାନେ ଏଇଟା ହେଉଛି ସବୁଠୁ ସେଫେଷ୍ଟ ଜାଗା। ମାନେ ପ୍ରତ୍ୟେକ ବର୍ଷ ଚଢ଼େଇ ଆସନ୍ତି ଏଇଠି ଆମର ବାଲକୋନିରେ ଛୁଆ ଦିଅନ୍ତି ଆଉ ଯାଆନ୍ତି। ଆମେ କ'ଣ ନା ଚଢ଼େଇ ସବୁ ଦେଖିକି ଆସିସାରିଲା ପରେ ବୋଉ ସବୁ କହିବେ କି ବୋଉ, ଚଢ଼େଇ କେମିତିଆ କ'ଣ ତମର ସବୁ ଯେଉଁ ଆସେନି କ'ଣ ବାଇ ଚଢ଼େଇ ସବୁ ଦିଅନ୍ତି?
ସବୁ ଚଢ଼େଇର
ଏଇଟା କିସ ଚଢ଼େଇ ଥିଲା ଯେ?
ଆଗରୁ ଗଲେଣି ଏଇ ଯୋଉ ନାଲି ମୁଣ୍ଡି ଚଢ଼େଇ ଯେଟା କୁହନ୍ତି, ସିଏ ବାଇ ଚଢ଼େଇ, ଘର ଚଟିଆ।
ଏଇଟା କପ୍ତଟା।
ଏଇଟା କପୋତ। ତା ଭିତରେ ଆହୁରି ଛୋଟ ଚଢ଼େଇ ଗୋଟେ ଅଛି, ସେ ମହୁ ଖାଏ, ଫୁଲରୁ ସବୁ ଝୁଲି ପଡ଼ିକି ମହୁ ଖାଏ। ସେମାନଙ୍କର ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ବସା। କାହାର ଛୋଟ ମୁହଁ ଥିବ, ପୁରା ଘର ଭଳିଆ ହେଇଥିବ, ବନ୍ଦ ଥିବ, କାହାର ମାନେ ସାଇଡ଼ରେ ମୁହଁ ଥିବ। ଏମିତି ବିଭିନ୍ନ ପ୍ରକାର ବସା ମୁଁ ଦେଖେ। ଆଉ କପୋତ ତ ଓପନ୍, ତାର ପୁରା ଖୋଲାର ଅଳ୍ପ ଟିକେ ଇଏ ଦେଇକି ବସିଥାଏ, ଯେମିତି ଦେଖେଇଲି, ସେ ତାର ଖୋଲାରେ ବସ ରହେ, ସେଇଠି ରହିକି ଅଣ୍ଡା ଫୁଟେଇବ। ଏମିତି ବିଭିନ୍ନ ପ୍ରକାର ବସା ମୋତେ ଦେଖିବାକୁ ଭଲ ଲାଗେ। ସେ ବି ସେମାନେ ବି ଆସନ୍ତି, ସବୁ ବସା ବାନ୍ଧିକି ଏଠୁ ଯାଆନ୍ତି।
ସେଠି ଏଇଠି କ'ଣ ନା ସାପ ମାପ ସବୁ ଆସନ୍ତି, ପାରିବେନି ନା ଉପରକୁ, ସେଥିପାଇଁ ସେ ପୁରାପୁରି ସେଫ୍ ଜାଗାରେ ଦେଇଛନ୍ତି। ଆଉ ତଳ
ସାପ ପାଇଁ ଭୟ ରହିଥାଏ, ହେଲେ ବି ଜଣକୁ ବଞ୍ଚେଇବା ପାଇଁ ହେଲେ ଆଉ ଅନ୍ୟ ଜଣକୁ ଟିକେ ଇଏ କରିବାକୁ ପଡ଼ିବ।
ତ ଆମର ବୋଉ ଏଇ ସବୁ କାମରେ ଏନଗେଜ୍।
ମୋତେ ଭଲ ଲାଗେ ଫାଙ୍କା ସମୟରେ ମୁଁ ସବୁ ଏଇ ଯେମିତିକି କହିଲି, ନେଚର୍, ପ୍ରକୃତି କି ବହୁତ ଭଲ ପାଏ। ମୁଁ ଦିନେ ଯଦି ଏସବୁ ଇଏରୁ ଉହୁରିକି ରହିବି, ମୁଁ ମୋତେ ଭଲ ଲାଗେନି ଜମା।
ତ ବୋଉ ଆମର ଏନଗେଜ୍ ଥାଆନ୍ତି ସଦାବେଳେ।
ସବୁବେଳେ ଏନଗେଜ୍ ଥାଏ।
ଆଉ ମୁଁ ମାନେ ମୁଁ କେତେବେଳେ ଏନଗେଜ୍ ନଥାଏ, ମୁଁ ଖାଲି ଇଆଡ଼େ ସିଆଡ଼େ ଚାଲିଥାଏ।
ଗଛ ପତ୍ର, ଯେଉଁ ସିନେରୀ, ସେ ଜିନିଷଟା ମୁଁ ଦେଖିଲେ ମୋର ଆନନ୍ଦ ବେଶୀ ହେଇଥାଏ।
ଏଇ ଯେଉଁ ଚଢ଼େଇ ଗୁଡ଼ା ଯେଉଁ ଆପଣ ଦେଖିଲେ, ଯେଉଁ ଚଢ଼େଇଟା ବସିଛି, ସେ ଆକ୍ଚୁଆଲି କ'ଣ ନା 20-21 ଦିନ କାଳ ଟୋଟାଲି ଉଠିକି ଯିବନି। ଉଠିକି ପଳେଇଲେ କ'ଣ ହେବ ନା ତା ଅଣ୍ଡାଟା ପଚିଯିବ। ତେଣୁ ବିନା ଖିଆ ଅପିଆରେ, ମାନେ ଖିଆ ଖୋଇ ନାହିଁ, ଟୋଟାଲି 21 ଦିନ ଯାକ ସିଏ ସେଇଠି ବସିବ। ଛୁଆ ଫୁଟେଇ ସାରିଲା ପରେ ସିଏ ଯିବ। ମାନେ ଚିନ୍ତା କରନ୍ତୁ, ତାଙ୍କର ବି ମାନେ ତାଙ୍କ ମା, ହଁ, ତା ମା କେତେ କଷ୍ଟ କରୁଛି ଚଢ଼େଇ ଛୁଆଟା ପାଇଁ। ମାନେ ଏଟା ମୁଁ ଦେଖିନି, ବୋଉ ଆମର ଅବଜର୍ଭ କରନ୍ତି ଆସିକି। ଚଢ଼େଇ ବସା ଯେତେବେଳେ ଚଢ଼େଇ ଦିଅନ୍ତି, ସିଏ ସେଇଠି ବସିକି ଅବଜର୍ଭ କରନ୍ତି, ଦେଖନ୍ତି। ତାଙ୍କର ଅଛି ତାଙ୍କ ସହିତ ଟିକେ ଭଲ ଭାବଦସ୍ତି ଆଉ ତେଣୁ ପ୍ରତ୍ୟେକ ବର୍ଷ ଆସନ୍ତି, ସିଏ ଦିଅନ୍ତି। ତ ଫ୍ରେଣ୍ଡସ୍, ମୋର ବି ଟାଇମ୍ ହେଇଗଲାଣି, କାମକୁ ମୁଁ ବାହାରି ଯିବି। ଯଦି ଆଜି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.